ଅଲିଉଡ଼ ଅଭିନେତା ଶ୍ରୀତମ ଦାସଙ୍କୁ ନେଇ ଏକ ଦୁଃଖର ଖବର ସାମ୍ନାକୁ ଆସିଛି। ଏମିତି ଅବସ୍ଥା ଶ୍ରୀତମ ଦାସଙ୍କର କେମିତି ହେଲା, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଶ୍ରୀତମ ଦାସଙ୍କର ଡାହାଣ ହାତ ଗଭୀର ଆଘାତ ଲାଗିଛି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶ୍ରୀତମ ଦାସ 1995 ମସିହାରେ ସାବିତ୍ରୀ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ। ଏହା ସହିତ ସେ କାଶିଆ କପିଳା, ବାବୁ ପରଶୁରାମ, ବାଜି, ରହିଛି ରହିବି ତୋରି ପାଇଁ, ବାହୁଡ଼ି ମୋ ଜଗା ବଳିଆ, ଲକ୍ଷ୍ମୀ ପ୍ରତିମା, ସାଥିରେ, ଜୟ ଜଗନ୍ନାଥ, ତୁ ଥା ମୁଁ ଯାଉଛି ଋଷି ଭଳି ଅନେକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଟିଭି ଶୋସ୍ ଏବଂ ରିଏଲିଟି ଶୋରେ ମଧ୍ୟ ଜଜ୍ ଭାବରେ ସେ ନଜର ଆସିଛନ୍ତି। ତେବେ ବରିଷ୍ଠ ଅଭିନେତା ଶ୍ରୀତମ ଦାସଙ୍କର ଫିଲ୍ମ ସୁଟିଂ ବେଳେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ନୂଆ ଫିଲ୍ମ ନବକଳେବର ସୁଟିଂ କଟକ ଜିଲ୍ଲା ବାଙ୍କିଠାରେ ଚାଲୁଥିବା ସମୟରେ ଶ୍ରୀତମ ଘୋଡ଼ା ପିଠିରୁ ପଡ଼ି ସେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ସିନେମାରେ ସେ ନାୟକ ଏବଂ କେତେଟା ସିନେମାରେ ସେ ଖଳନାୟକ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ତାଙ୍କର ବେଶ ନାଁ ମଧ୍ୟ ରହିଅଛି। ବର୍ତ୍ତମାନ ଶ୍ରୀତମ ଦାସଙ୍କ ହାତରେ ଆହତ ହୋଇଥିବାରୁ ସେ ଏବେ ଟିକେ ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ତେବେ ଶ୍ରୀତମ ଦାସ ବହୁତ ଜଲ୍ଦି ହିଁ ସୁସ୍ଥ ହୋଇଯିବେ, ଏହା ଭଗବାନ ଜଗନ୍ନାଥଙ୍କ ଆଗରେ ଆମର ପ୍ରାର୍ଥନା। ତେବେ ଆପଣମାନଙ୍କୁ ଶ୍ରୀତମ ଦାସ କେମିତି ଲାଗନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଶ୍ରୀତମ ଦାସଙ୍କର ଅଭିନୟ କେମିତି ଲାଗେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।